ବ୍ରହ୍ମଗିରିର ଏହା ହେଉଛି ଦୃଶ୍ୟ। ଅଶାନ୍ତ ରହିଛି ସମୁଦ୍ର ବା ସମୁଦ୍ରର ପ୍ରଭାବ କେମିତି ଆପଣ ଦେଖୁଛନ୍ତି? ସବୁବେଳେ ଯେଉଁ ଥାଏ ସମୁଦ୍ରର ଚିତ୍ର, ତାହା ଆଜି ଅଲଗା ହିଁ ଦେଖିବାକୁ ମିଳିଥିଲା। ତିତଲିର ପ୍ରଭାବରେ ବ୍ରହ୍ମଗିରିର ଚିତ୍ର ଆପଣ ଦେଖୁଛନ୍ତି, ସମୁଦ୍ର ଅଶାନ୍ତ ରହିଛି ଏବଂ ପବନର ବେଗ ମଧ୍ୟ ରହିଛି, ତା ସହିତ ବର୍ଷା ବି ଜାରି ରହିଥିଲା। ତ ସୁରେଶ ଦାସ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି, ବ୍ରହ୍ମଗିରି ପ୍ରତିନିଧି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ସୁରେଶ, ଯାହାକି ଗଞ୍ଜାମ, ଗଜପତି ଆଉ ପୁରୀ ତିନୋଟି ଜିଲ୍ଲାରେ ଲଗାଣ ବର୍ଷା ହେଇଛି ଏବଂ ଯାହାକି ତିତଲିର ପ୍ରଭାବ ଏଠି ବେଶୀ ଦେଖିବାକୁ ମିଳିଥିଲା, ଯାହା ପୂର୍ବରୁ ପାଣିପାଗ ବିଭାଗ ଅନୁମାନ କରିଥିଲା। କିନ୍ତୁ ଏହା ପରବର୍ତ୍ତୀ ସମୟର ଚିତ୍ର ବର୍ତ୍ତମାନ ସମୟରେ କ'ଣ ସାମ୍ନାକୁ ଆସୁଛି? ଆଜିର ସ୍ଥିତି କେମିତି ଦେଖୁଛନ୍ତି ତିତଲି ଛୁଇଁ ସାରିବା ପରେ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ବର୍ତ୍ତମାନ ମୁଁ ଆପଣଙ୍କୁ ଅପଡେଟ୍ ଦେବା ପାଇଁ ଚାହିଁବି ଯେ ବର୍ତ୍ତମାନ ଆମେ ଅଛୁ ଅରକୁଦା ଗାଁ ଭିତରେ ରହିଛୁ ଏବଂ ଆମେ ବର୍ତ୍ତମାନ ସୁଦ୍ଧା 3 ଫୁଟ ପାଣି ଭିତରେ ରହିଛୁ ଏବଂ ଅରକୁଦା ଗାଁ ଭିତରେ 3 ଫୁଟରୁ ଅଧିକର ପାଣି ବର୍ତ୍ତମାନ ଅଛି। ଗାଁ ଭିତରେ ସମ୍ପୂର୍ଣ୍ଣ ଜୁଆର ପାଣି ମାଡ଼ି ଯାଇଛି। ଆମେ ଆଉ ଗୋଟେ କଥା କହିପାରିବା ଯେ ଚିଲିକା ସମ୍ପୂର୍ଣ୍ଣ ଅଶାନ୍ତ ରହିଛି। ଚିଲିକାର ଯେଉଁ ପ୍ରାକୃତିକ ମୁହାଣ ରହିଛି, ନଙ୍ଗାନାସୀ, ଚଡ଼ଚଡ଼ି, ଏ ଦୁଇଟା ଯାକ ମୁହାଣ ଭୟଙ୍କର ହେଇଛି। ପାଖାପାଖି 5 ଫୁଟରୁ 6 ଫୁଟ ଉଚ୍ଚର ଜୁଆର ମାଡ଼ି ଆସୁଛି ଏବଂ ଜୁଆର ଚିଲିକା ଭିତର ଦେଇ ରିଙ୍ଗ ବନ୍ଧ ଡେଇଁ ବର୍ତ୍ତମାନ ଗାଁ ଭିତରେ ସମ୍ପୂର୍ଣ୍ଣ ଭାବରେ ହରଚଣ୍ଡୀ ସାହି, ଲକ୍ଷ୍ମୀନାରାୟଣ ସାହି ଏବଂ ଭାଗବତ ସାହିକି ସମ୍ପୂର୍ଣ୍ଣ ବୁଡେଇ ଦେଇଛି। ଗାଁ ଭିତରେ 200ରୁ ଅଧିକ ଘର ଭିତରେ ବର୍ତ୍ତମାନ ଜୁଆର ପାଣି ପଶିଗଲାଣି ଏବଂ ତା ସହିତ ପାଖରେ ଗୋଟେ ଶିବବନ୍ତ ସାହି ଅଛି। ଶିବବନ୍ତ ସାହି ଭିତରେ ମଧ୍ୟ ଜୁଆର ପଶିଯାଇଛି। ବର୍ତ୍ତମାନ ଆମେ ଘଟଣାସ୍ଥଳରେ ହିଁ ରହିଛୁ। ଅରକୁଦା ମେରାଇନ ଥାନା ମଧ୍ୟ ଚାରିପଟ ପାଣି ଘେରରେ ରହିଛି। ଡଙ୍ଗା ଗୁଡ଼ିକ ଗାଁ ଭିତରେ ରହିଛି। ପ୍ରବଳ ବେଗରେ ପବନ ରହୁଛି। ପାଖାପାଖି 100 କିଲୋମିଟର ବେଗରେ ବର୍ତ୍ତମାନ ମଧ୍ୟ ପବନ ଜାରି ରହିଛି ଏବଂ ଜୋରସୋର ଜୁଆର ପାଣି ଗାଁ ଭିତରକୁ ପଶିବାରେ ଲାଗିଛି ଏବଂ ଏ ପ୍ରକ୍ରିୟା ପାଖାପାଖି ଆହୁରି 3ରୁ 4 ଘଣ୍ଟା ଲାଗିବ ବୋଲି ଯାହା ସ୍ଥାନୀୟ ମତ୍ସ୍ୟଜୀବୀମାନେ ଆମକୁ ସୂଚନା ଦେଉଛନ୍ତି ତାଙ୍କ ଅଭିଜ୍ଞତାରୁ। କାରଣ ଆମେ କହିପାରିବା ଫାଇଲିନ ବାତ୍ୟାରେ ଏଇ ଗାଁର ଦୁଇଟି ସାହି ସମ୍ପୂର୍ଣ୍ଣ ଚିଲିକା ଭିତରକୁ ପଶି ଯାଇଥିଲା ଏବଂ ସମ୍ପୂର୍ଣ୍ଣ ଚିଲିକା ଟାଣି ନେଇଥିଲା। ଆଜି ପୁଣି ଆଉ ଥରେ ଫାଇଲିନର ସେଇ ଚିତ୍ର ଏଠି ଦେଖିବାକୁ ମିଳୁଛି ଏବଂ ସମ୍ପୂର୍ଣ୍ଣ ଭାବରେ ପାଣି ବୁଡିକିରି ରହିଛି ଗାଁ ଭିତରେ।
ଜୁଆର ପାଣି ଗାଁକୁ ମାଡ଼ି ଆସିଛି, ଯୋଉ କଥା ସୁରେଶ ଆପଣ ସୂଚନା ଦଉଛନ୍ତି। ଆଉ ଗୋଟେ ଜିନିଷ ଯେ ଯୋଉ ଯୋଉ ଅଞ୍ଚଳ, ଯେହେତୁ ଫାଇଲିନ ବେଳେ ଯାହା ଆପଣ ସୂଚନା ଦଉଛନ୍ତି, ଏଇ ଅଞ୍ଚଳରେ ଦୁଇଟି ଗାଁ ଚିଲିକାର ଆଁକୁ ଚାଲି ଯାଇଥିଲା, ତ କୋଉଠି ନା କୋଉଠି ଏ ନେଇ ପ୍ରଶାସନ ପାଖରେ ମଧ୍ୟ ସୂଚନା ଥିଲା, ପ୍ରଶାସନ ମଧ୍ୟ ଲୋକମାନଙ୍କୁ ସ୍ଥାନାନ୍ତର କରୁଥିଲେ, ତ ଏଠାକାର ଲୋକଙ୍କୁ ସ୍ଥାନାନ୍ତର କରାଯାଇ ନଥିଲା କି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଏଇ ଗାଁରେ 10,000 ଲୋକ ଅଛନ୍ତି। ଗୋଟିଏ ଅରକୁଦା ଗାଁ, ଏଠି ମାତ୍ର ଗୋଟିଏ ବାତ୍ୟାଶ୍ରୟ ସ୍ଥଳୀ ରହିଛି। ବାତ୍ୟାଶ୍ରୟ ସ୍ଥଳୀ ସେଠି ସଫିସିଏଣ୍ଟ ନୁହଁ, ପୁରୁଣା ବାତ୍ୟାଶ୍ରୟ ସ୍ଥଳୀଟିଏ ଏବଂ ପ୍ରଶାସନ ପାଖରେ ଖବର ରହିଥିଲା। ବଡ ଖବର କହିବି, ଯେତେବେଳେ ଫାଇଲିନ ବାତ୍ୟା ହେଇଥିଲା, ଫାଇଲିନ ବାତ୍ୟା ପରେ ପରେ ହିଁ ଏଠି ରିଙ୍ଗ ବନ୍ଧର ପ୍ରକଳ୍ପର ନିଆଯାଇଥିଲା, ହାତକୁ କାମ ନିଆଯାଇଥିଲା 26 କିଲୋମିଟର ଏବଂ 26 କିଲୋମିଟର ରିଙ୍ଗ ବନ୍ଧ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା ମାତ୍ର 1 କିଲୋମିଟର କାମ ଶେଷ ହେଇଛି। ବାକି ଯୋଉ ରିଙ୍ଗ ବନ୍ଧ ରହିଛି ଜୁଆର ମାଡ଼ରେ ସମ୍ପୂର୍ଣ୍ଣ ଧୋଇ ଦେଇଛି ଏବଂ ଯାହା ବି ରିଙ୍ଗ ବନ୍ଧ ତିଆରି ହେଇଥିଲା, ଯାହା ସୁରକ୍ଷିତ ରହିଛି, ସେ ରିଙ୍ଗ ବନ୍ଧ ଡେଇଁ ଜୁଆର ଗାଁ ଭିତରେ ବର୍ତ୍ତମାନ ସୁଦ୍ଧା ପଶି ଯାଇଛି। ଏବେ ମଧ୍ୟ ପାଣି ବଢୁଛି, ପାଖାପାଖି 4 ଫୁଟ ପାଣି ହେଇଗଲାଣି, ଆଉ 1 ଫୁଟ ବଢିଗଲାଣି। ବିଜୟଲକ୍ଷ୍ମୀ, ଆମେ ଘଟଣାସ୍ଥଳରେ ହିଁ ରହିଛୁ।
ନିହାତି ସୁରେଶ, ଗୋଟେ ଜିନିଷ ଜାଣିବାକୁ ଚାହିଁବୁ, ଯେହେତୁ ଆପଣ ସ୍ପଟ ଉପରେ ଅଛନ୍ତି, ଘଟଣାସ୍ଥଳରେ ଅଛନ୍ତି, ଯାହା ଆପଣ କହୁଥିଲେ ଯେ 4 ଫୁଟ ଉଚ୍ଚର ପାଣି ବର୍ତ୍ତମାନ ସମୟରେ ଗାଁକୁ ପଶିଲାଣି, ତ ବର୍ତ୍ତମାନ ସମୟରେ ଲୋକମାନେ କେମିତି ଅବସ୍ଥାରେ ରହିଛନ୍ତି ଆଉ ସେମାନଙ୍କ ପାଖରେ ସହାୟତା ପହଞ୍ଚି ପାରୁଛି କି ବା ସେମାନେ କେମିତି ଅସୁବିଧା ନ ଭୋଗିବେ, ପ୍ରଶାସନ ପାଖରେ ଏ ବାବଦରେ ଖବର ଅଛି କି?
ଦେଖନ୍ତୁ, ଆମେ ପ୍ରଶାସନିକ ଅଧିକାରୀମାନଙ୍କ ସହିତ ଗତକାଲି ବିଳମ୍ବିତ ରାତିରେ କଥା ହେଇଥିଲୁ, ଆଜି ଭୋରୁ ମଧ୍ୟ କଥା ହେଇଥିଲୁ ଯେ ତିତଲି ଆସୁଛି, ତିତଲିର ପ୍ରଭାବ ଯେହେତୁ ଅରକୁଦା ଗାଁଟି ସାମ୍ନା ପ୍ରାକୃତିକ ମୁହାଣ ସାମ୍ନାରେ ରହୁଛି ଏବଂ ଜୁଆର ପୂର୍ଣ୍ଣିମା ଅମାବାସ୍ୟାରେ ପଶିଥାଏ, ତଥାପି ତିତଲି ପ୍ରଭାବରେ ଜୋର ପାଣି ପଶିବାର ଆଶଙ୍କା ରହିଛି। ସେମାନେ କହିଥିଲେ ଆମେ ଇଭାକୁଏଟେଡର ବ୍ୟବସ୍ଥା କରୁଛୁ, ସ୍ଥାନାନ୍ତରିତ କରିବାର ବ୍ୟବସ୍ଥା କରୁଛୁ, କିନ୍ତୁ 10,000 ଲୋକଙ୍କୁ କୌଣସି ସ୍ଥାନକୁ ସ୍ଥାନାନ୍ତର କରିବାର ବର୍ତ୍ତମାନ ସୁଦ୍ଧା ବ୍ୟବସ୍ଥା ହେଇନାହିଁ। ପ୍ରଶାସନର କୌଣସି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। ଆମେ ଏ ନେଇ ମଧ୍ୟ ପ୍ରଶାସନିକ ଅଧିକାରୀଙ୍କ ସହିତ ଯୋଗାଯୋଗ କରିଥିଲୁ, କିନ୍ତୁ ପ୍ରଶାସନିକ ଅଧିକାରୀଙ୍କର ମୋବାଇଲ ସୁଇଚ୍ ଅଫ୍ ରହିଛି। ଆମେ ତାଙ୍କ ସହିତ ଯୋଗାଯୋଗ ମଧ୍ୟ କରିପାରୁନୁ ଏବଂ ବର୍ତ୍ତମାନ ଲୋକମାନେ ଗାଁ ଭିତରେ ପାଣି ପୁରା ଜଳବନ୍ଦୀ, ଜୁଆର ପାଣି ଆମେ କହିପାରିବା, ଜୁଆର ପାଣି, ବର୍ଷା ନୁହେଁ, ଜୁଆର ପାଣି, ଜୁଆର ପାଣି ଭିତରେ ବର୍ତ୍ତମାନ ରହିଛନ୍ତି। ପ୍ରବଳ ପବନ ରହିଛି, ବର୍ଷା ମଧ୍ୟ ଜାରି ରହିଛି, ପାଖାପାଖି 100 କିଲୋମିଟର ଅଧିକ ବେଗରେ
ଜୁଆର ପାଣିରେ ଜଳବନ୍ଦୀ ହେଇ ଅଛନ୍ତି ଲୋକେ, ଯୋଉ କଥା ଆପଣ ସୂଚନା ଦେଇଥିଲେ। ଯୋଉ ଗାଁ ରହିଛି ଅରଖୁଦା, ସେଇ ଗାଁରେ ଏଇ ଚିତ୍ର ଦେଖିବାକୁ ମିଳିଛି। ବ୍ରହ୍ମଗିରି ନିକଟ ଅରଖୁଦା ଗାଁ, ଯୋଉଠିକି ଚିଲିକାର ଜୁଆର ପାଣି ସେଠାରେ ପଶିଛି, ଗାଁ ଭିତରେ ପଶିଛି, ଯାହାଫଳରେ କି 4 ଫୁଟ ଉଚ୍ଚର ଗାଁରେ ପାଣି ପ୍ରବାହିତ ହେଉଛି। ଗାଁରେ 10,000 ଲୋକ ରହୁଛନ୍ତି। ଏପର୍ଯ୍ୟନ୍ତ ସେମାନଙ୍କ ପାଖରେ କୌଣସି ସହାୟତା ପହଞ୍ଚି ନାହିଁ, ଯାହା ପ୍ରତିନିଧି ମଧ୍ୟ ସୂଚନା ଦେଉଥିଲେ, ସୁରେଶ ସୂଚନା ଦେଉଥିଲେ। ତେବେ ତିତଲିର ପ୍ରଭାବ ବ୍ରହ୍ମଗିରିରେ କିଛି ଏଭଳି ଦେଖିବାକୁ ମିଳିଥିଲା ଏବଂ ଚିଲିକାର ଅଶାନ୍ତ ରୂପ ମଧ୍ୟ ଦେଖିବାକୁ ମିଳିଥିଲା।
ତେବେ ନୟାଗଡ଼ର ଚିତ୍ର ଆପଣଙ୍କୁ ଆମେ ଦେଖାଉଛୁ। ନୟାଗଡ଼ରେ ମଧ୍ୟ ତିତଲିର ପ୍ରଭାବ ପଡ଼ିଛି, ଯଦିଓ କହିପାରିବା ଅଳ୍ପ ପ୍ରଭାବ ପଡ଼ିଛି। ପବନ ବହିଥିଲା ଏବଂ ବର୍ଷା ମଧ୍ୟ ସାମାନ୍ୟ ହୋଇଥିଲା। ତେବେ ନୟାଗଡ଼ର ଚିତ୍ର ଯାହା ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି। ତ ତିତଲିର ପ୍ରଭାବରେ ନୟାଗଡ଼ରେ ବର୍ଷା ଜାରି ରହିଛି, ପବନର ବେଗ ମଧ୍ୟ ରହିଛି। ଯଦିଓ ଜୋରେ ବିଶେଷ ଭାବରେ ପବନର ବେଗ ନାହିଁ, କିନ୍ତୁ ବର୍ଷାର ପ୍ରଭାବ ଦେଖିବାକୁ ମିଳିଥିଲା, ବର୍ଷା ଜାରି ରହିଥିଲା। ତ ନୟାଗଡ଼ର ଚିତ୍ର, ତିତଲିର ଯେତେବେଳେ ତିତଲି ସ୍ଥଳଭାଗକୁ ଛୁଇଁଥିଲା ଏବଂ ସେଇ ସମୟରେ କେମିତି ରହିଥିଲା ନୟାଗଡ଼ର ଚିତ୍ର, ତାହା ଦେଖିବାକୁ ମିଳିଛି। ତେବେ ତିତଲି ସ୍ଥଳଭାଗ ଛୁଇଁ ସାରିଛି, ବର୍ତ୍ତମାନ ତିତଲି ପଶ୍ଚିମ ମୁହାଁ ହେଇଛି। ତେବେ ପବନର ବେଗ କମିଯିବ, କିନ୍ତୁ ପ୍ରବଳ ବର୍ଷା ହେବ। ତେବେ ସ୍ଥଳଭାଗକୁ ଛୁଇଁ ସାରିଛି ତିତଲି ଆଉ ପଶ୍ଚିମ ମୁହାଁ ହେଇଛି ବର୍ତ୍ତମାନ ସମୟରେ ତିତଲି। ଏବଂ ଯାହା ମଧ୍ୟ ସୂଚନା ରହିଛି ଯେ ତିତଲି ଯେହେତୁ ପଶ୍ଚିମ ମୁହାଁ ହେଇଛି, ଏହାର ପ୍ରଭାବରେ ସେ ଅଞ୍ଚଳରେ ମଧ୍ୟ ବର୍ତ୍ତମାନ ବର୍ଷା ମଧ୍ୟ ରହିଛି। ତେବେ ନୟାଗଡ଼ରେ ଯେତେବେଳେ ତିତଲିର ପ୍ରଭାବ କିଭଳି ରହିଥିଲା, ଯେତେବେଳେ ତିତଲି ସ୍ଥଳଭାଗ ଛୁଉଁଥିଲା ବା ପାର ହେଉଥିଲା ସ୍ଥଳଭାଗ, ସେହି ସମୟରେ ନୟାଗଡ଼ରେ ଚିତ୍ର କ'ଣ ରହିଥିଲା, ସେ ନେଇ ଅଧିକ ଆଲୋଚନା କରିବା। ପ୍ରଦୀପ୍ତ ରଥ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ପ୍ରଦୀପ୍ତ, ଯେତେବେଳେ ତିତଲି ସ୍ଥଳଭାଗକୁ ଛୁଉଁଥିଲା ବା କ୍ରସ୍ କରୁଥିଲା, ସେହି ସମୟରେ ନୟାଗଡ଼ର ଚିତ୍ର କ'ଣ ରହିଥିଲା?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେମିତି ଭାବରେ ତିତଲିର ଯୋଉ ପ୍ରଭାବ ନେଇକି ବିଗତ 2 ଦିନ ଧରିକି ଚର୍ଚ୍ଚା ଜାରି ରହିଛି, ସମାନ ଭାବରେ ମଧ୍ୟ ନୟାଗଡ଼ରେ ସେଇ ସମାନ ଅବସ୍ଥା ଦେଖିବାକୁ ମିଳିଥିଲା। ଗତକାଲି ଠାରୁ ବର୍ଷାର ପ୍ରଭାବ ଜାରି ରହିଥିଲା ଏବଂ ଗତକାଲି ସନ୍ଧ୍ୟାରୁ ପବନର ମାତ୍ରା ଧୀରେ ଧୀରେ ବଢିବାରେ ଲାଗିଥିଲା। ରାତି 11ଟା ବେଳକୁ ପବନର ମାତ୍ରା ବଢିଥିଲା ଏବଂ ରାତିରେ ମଧ୍ୟ ପବନର ମାତ୍ରା ଆହୁରି ଅଧିକ ବଢିଥିଲା। କିନ୍ତୁ ତାପରେ ଯୋଉ ବର୍ଷା କଥା ଯଦି କହିବା, ତାହେଲେ କାଲି ସନ୍ଧ୍ୟାରେ, କାଲି ସକାଳେ କିଛି ବର୍ଷା ହେଇଥିଲା, ସନ୍ଧ୍ୟାରେ ମଧ୍ୟ ବର୍ଷା ହେଇଥିଲା ଏବଂ ଦିନର ଅନ୍ୟ ସମୟରେ ବର୍ଷା ଛାଡି ଯାଇଥିଲା। ଆଜି ସକାଳୁ ଯାହା ଚିତ୍ର ରହିଛି ଯେ ରାତିରୁ ବର୍ଷା ଜାରି ରହିଛି ଏବଂ ତୁହାକୁ ତୁହା ବର୍ଷା ଆସିବାରେ ଲାଗିଛି।
ତ ଏବେ ବି ପ୍ରଦୀପ୍ତ, ତୁହାକୁ ତୁହା ବର୍ଷା ଆସିବାରେ ଲାଗିଛି, ଏବେ ବି ନୟାଗଡ଼ ଅଞ୍ଚଳରେ ବର୍ଷା ଲାଗି ରହିଛି। ଏବଂ ଆଉ ଗୋଟେ ଜିନିଷ ବି ଜାଣିବାକୁ ଚାହିଁବୁ, ଯେହେତୁ ପବନର ବେଗ ଯାହା ଆପଣ କହୁଥିଲେ ପବନ ମଧ୍ୟ ବହିଥିଲା, ତ କୋଉଠି ଗଛ ଉପୁଡ଼ି ପଡ଼ିବା ବା ସେମିତି କିଛି ସୂଚନା ଆସୁଛି କି, କ୍ଷୟକ୍ଷତିର କିଛି ସୂଚନା ଆସିପାରୁଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଗତ ଦୁଇଟି ବାତ୍ୟା ସମୟରେ ନୟାଗଡ଼ ଯୋଉଭଳି ଭାବରେ କ୍ଷୟକ୍ଷତିର ସମ୍ମୁଖୀନ ହେଇଥିଲା, ଚଳିତ ବର୍ଷ ତାର ବ୍ୟତିକ୍ରମ ଦେଖିବାକୁ ମିଳିଛି। କିନ୍ତୁ ଆଉ ଗୋଟିଏ କଥା ମଧ୍ୟ କହିପାରିବା ଯେ ଏଇ ଯୋଉ ବର୍ଷା ନୟାଗଡ଼ ବାସୀଙ୍କ ପାଇଁ ଗୋଟେ ଆଶୀର୍ବାଦ ସଦୃଶ ହେଇଛି। କାରଣ ଯୋଉ ବିଲରେ ଯୋଉ ଧାନର ଯୋଉ ସ୍ଥିତି ଥିଲା, ସେଠି ପାଣିର ନିହାତି ଆବଶ୍ୟକତା ଥିଲା। ତେଣୁ ଯେହେତୁ ବର୍ଷା ତୁହାକୁ ତୁହା ବର୍ଷା ଲାଗି ରହିଛି, ତେଣୁ ନିଶ୍ଚିତ ଭାବରେ ନୟାଗଡ଼ ବାସୀଙ୍କ ପାଇଁ ଗୋଟେ ବରଦାନ ସଦୃଶ ହେଇଛି। ପାଣିର ଆବଶ୍ୟକତା ଥିଲା, ତାହା ପୂରଣ ହେଇଛି। ଆଉ ଯୋଉ କ୍ଷୟକ୍ଷତି କଥା କହିଲେ, ଏପର୍ଯ୍ୟନ୍ତ ସେମିତି କୌଣସି ରିପୋର୍ଟ ଏପର୍ଯ୍ୟନ୍ତ ଆମର ହସ୍ତଗତ ହେଇନି। କୌଣସି ଜାଗାରେ ଘର ଭାଙ୍ଗିବା କଥା କୁହନ୍ତୁ କିମ୍ବା ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହେବା କଥା କୁହନ୍ତୁ, ସେଭଳି କୌଣସି କ୍ଷୟକ୍ଷତିର ରିପୋର୍ଟ ଏପର୍ଯ୍ୟନ୍ତ ହସ୍ତଗତ ହେଇପାରିନି। ବିଜୟଲକ୍ଷ୍ମୀ।
ନିହାତି ଭାବେ ବର୍ତ୍ତମାନ ସମୟରେ ତ କିଛି ସେମିତି ରିପୋର୍ଟ ହସ୍ତଗତ ହେଇନି। ତେବେ ପ୍ରଦୀପ୍ତ, ବର୍ତ୍ତମାନ ବି ଲଗାଣ ବର୍ଷା ଜାରି ରହିଛି ନୟାଗଡ଼ରେ?
ଦେଖନ୍ତୁ, ବର୍ଷା ସକାଳୁ ଠାରୁ ଯଦି ଆମେ ଦେଖିବା, ତାହେଲେ ତୁହାକୁ ତୁହା ବର୍ଷା ଲାଗି ରହିଛି। କିଛି ସମୟ ପରେ କିଛି ସମୟ, ଗୋଟିଏ ପରେ ଗୋଟିଏ ତୁହା ବର୍ଷା ଆସୁଛି। ବର୍ଷା ଗୋଟିଏ ତୁହା ଆସିବା ପରେ ପୁଣି ଥରେ ଛାଡି ଯାଉଛି, ପୁଣି ଥରେ ଆସୁଛି। ପାଗ ସମ୍ପୂର୍ଣ୍ଣ ଭାବରେ ମେଘୁଆ ରହିଛି, ଜନଜୀବନ ଅସ୍ତବ୍ୟସ୍ତ ରହିଛି। ବର୍ଷା
ମେଘୁଆ ପାଗ ରହିଛି ଏବଂ ବର୍ଷା ମଧ୍ୟ ଜାରି ରହିଛି, ତୁହାକୁ ତୁହା ବର୍ଷା ହେଉଛି, ଯୋଉ କଥା ଆପଣ ପ୍ରଦୀପ୍ତ ସୂଚନା ଦେଉଥିଲେ। ଧନ୍ୟବାଦ ତମାମ ସୂଚନା ପାଇଁ। ପ୍ରଦୀପ୍ତ ଆମ ପ୍ରତିନିଧି ଥିଲେ ଏବଂ ସୂଚନା ଦେଉଥିଲେ ନୟାଗଡ଼ରେ କେମିତି ରହିଛି ଚିତ୍ର, ଯେତେବେଳେ ତିତଲି ସ୍ଥଳଭାଗକୁ ଛୁଇଁଥିଲା ସେହି ସମୟରେ କ'ଣ ପ୍ରଭାବ ପଡ଼ିଥିଲା ନୟାଗଡ଼ ଉପରେ, ସେ ନେଇ ଆମେ ସୂଚନା ନେଉଥିଲେ। ଏବଂ ଯାହା ପ୍ରତିନିଧି ମଧ୍ୟ ସୂଚନା ଦେଉଥିଲେ, ନୟାଗଡ଼ରେ ବର୍ଷା ଜାରି ରହିଥିଲା, ପବନ ମଧ୍ୟ ହୋଇଥିଲା। ତେବେ ବ୍ରହ୍ମପୁରର ଚିତ୍ର ବର୍ତ୍ତମାନ ସମୟରେ ପୁଣି ଥରେ ଆପଣଙ୍କୁ ଆମେ ବ୍ରହ୍ମପୁରର ଚିତ୍ର ଦେଖାଉଛୁ। ବ୍ରହ୍ମପୁରରେ ତିତଲିର ଯେଉଁ ପ୍ରଭାବ ରହିଥିଲା, ତାର ପ୍ରଭାବରେ ଯେଉଁଭଳି ଭାବରେ ଅଳ୍ପ କ୍ଷୟକ୍ଷତି ହୋଇଛି ଏବଂ ତା ମଧ୍ୟରେ ଆପଣ ଦେଖିପାରୁଥିବେ ଗଛ ଉପୁଡ଼ି ପଡ଼ିଛି। ପବନର ବେଗରେ ଗଛ ଅନେକ ଜାଗାରେ ଭାଙ୍ଗି ଯାଇଛି, କେତେଟା ଜାଗାରେ ଯେଉଁ ଗଛ ମଧ୍ୟ ଲଇଁ ଯାଇଛି। ତ ସେସବୁକୁ ବର୍ତ୍ତମାନ ସମୟରେ ସଫା କରାଯାଉଛି, ଯେହେତୁ କେଉଁଠି ବିଦ୍ୟୁତ ତାର ଉପରେ, କେଉଁଠି ଘର ଉପରେ, ରାସ୍ତାରେ ଗଛ ଉପୁଡ଼ି ପଡ଼ିଛି ବା ଭାଙ୍ଗିକି ଗଛ ପଡ଼ିଛି। ତ ବର୍ତ୍ତମାନ ସମୟରେ ତାକୁ ସଫା କରାଯାଉଛି, ଏସବୁ ରାସ୍ତାଘାଟକୁ ବର୍ତ୍ତମାନ ସଫା କରାଯାଉଛି। ତ ଯେଉଁଭଳି ଭାବରେ ସଙ୍ଗେ ସଙ୍ଗେ ପଦକ୍ଷେପ ଆମେ କହିପାରିବା, ଯେତେବେଳେ ଛୁଇଁ ସାରିଛି ସ୍ଥଳଭାଗକୁ ବା ଅତିକ୍ରମ କରିସାରିଛି ସ୍ଥଳଭାଗ ତିତଲି ଏବଂ ପଶ୍ଚିମ ମୁହାଁ ହୋଇଛି, ଏବଂ ତାପରେ ପରେ ବର୍ତ୍ତମାନ ସମୟରେ ଯେଉଁ କିଛି ରାସ୍ତାଘାଟରେ ଗଛ ପଡ଼ିଛି ବା କୋଉଠି କୋଉଠି ଗଛ ପଡ଼ିଛି, ତ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଏନେଇ କାର୍ଯ୍ୟ ଆରମ୍ଭ ହୋଇଯାଇଛି, ତୁରନ୍ତ କାର୍ଯ୍ୟ ନିଆଯାଇଛି। କିଭଳି ଭାବରେ ଗଛ ପଡ଼ିଛି ଆପଣ ଦେଖିପାରୁଥିବେ ବ୍ରହ୍ମପୁରର ଚିତ୍ର। ପବନ ଯୋଗୁଁ ଗଛ ଭାଙ୍ଗି ପଡ଼ିଛି ଏବଂ ରାସ୍ତା ବନ୍ଦ ହେଲା ଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ତ ଏସବୁକୁ ବର୍ତ୍ତମାନ ସମୟରେ ସଫା କରାଯାଉଛି। ତ କେତେ ଶୀଘ୍ର ଏସବୁ କାମ ସରିବ, ସେଇ ଚିତ୍ର ଏବେ ଦେଖିବାକୁ ମିଳୁଛି। ତ କିଭଳି ଭାବରେ ଲୋକମାନେ ରାସ୍ତାରେ ମଧ୍ୟ କେତେ ଅସୁବିଧାରେ ଯିବା ଆସିବା କରୁଛନ୍ତି, କାରଣ ଗଛ ଗୁଡ଼ିକ ଭାଙ୍ଗି ପଡ଼ିଛି। ଯେତେବେଳେ ସ୍ଥଳଭାଗକୁ ଅତିକ୍ରମ କରିଥିଲା ତିତଲି, ସେଇ ସମୟରେ ବହୁତ ଜୋରେ ପବନ ହୋଇଥିଲା, ବହୁତ ଜୋରେ, ଯାହାକି ପାଣିପାଗ ବିଭାଗ ଆକଳନ କରିଥିଲା 160ରୁ 165 କିଲୋମିଟର ବେଗରେ ପବନ ବହିବ ଏବଂ ସେଇ ବେଗରେ ମଧ୍ୟ ସେହି ସମୟରେ ପବନ ହୋଇଥିଲା। ଲଗାଣ ବର୍ଷା ଏବଂ ପବନ, ଯାହାର ପ୍ରଭାବରେ ଏଭଳି ଗଛ ଗୁଡ଼ିକ ଭାଙ୍ଗି ପଡ଼ିଛି ପବନର ପ୍ରଭାବରେ, ସେସବୁକୁ ବୁଲଡୋଜର ଲଗେଇ ବର୍ତ୍ତମାନ ସମୟରେ ସଫା କରାଯାଉଛି, ରାସ୍ତାଘାଟ ସଫା କରାଯାଉଛି, ଫଳରେ ଯାତାୟାତରେ ଯେମିତି କୌଣସି ଅସୁବିଧା ହେବନି। ତେବେ ଗଞ୍ଜାମରେ ଅଳ୍ପ ପ୍ରଭାବ ଦେଖିବାକୁ ମିଳିଛି ତିତଲିର, କିନ୍ତୁ ଗଜପତିରେ ଏହାର ବେଶୀ ପ୍ରଭାବ ଦେଖିବାକୁ ମିଳିଛି। ତେବେ ବ୍ରହ୍ମପୁରରେ ଯାହାକି ଅନେକ ସ୍ଥାନରେ ଗଛ ପଡ଼ିକି ରାସ୍ତା ମଧ୍ୟ ଅବରୋଧ ହୋଇଛି, ଯାତାୟାତରେ ସମସ୍ୟା ହେଉଛି, କିନ୍ତୁ ବର୍ତ୍ତମାନ ସମୟରେ ସେସବୁକୁ ତ୍ୱରାନ୍ୱିତ କରାଯାଉଛି, ତୁରନ୍ତ ସଫା ମଧ୍ୟ ସେଗୁଡ଼ିକୁ କରାଯାଉଛି। ଏନେଇ ଅଧିକ ଆଲୋଚନା କରିବା, ଆଲୋକ ସାହୁ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ଆଲୋକ, ଆଜି ସକାଳୁ ସକାଳୁ ଯେତେବେଳେ ତିତଲି ସ୍ଥଳଭାଗ ଛୁଇଁବା ପରେ, ତିତଲି ଅତିକ୍ରମ କରିବା ପରେ ରାସ୍ତାଘାଟରେ ଗଛ ପଡ଼ିଥିବାର ଦୃଶ୍ୟ ସାମ୍ନାକୁ ଆସିଛି, ତ ବର୍ତ୍ତମାନ ସମୟରେ ଚିତ୍ର କ'ଣ ଦେଖୁଛନ୍ତି ଆପଣ ବ୍ରହ୍ମପୁରର?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି ଭାବେ ତିତଲିକୁ ନେଇ ବିଭିନ୍ନ ଆକଳନ କରାଯାଉଥିଲା 160ରୁ 165 କିଲୋମିଟର କିମ୍ବା 170 କିଲୋମିଟର ବେଗରେ ପବନ ବହିବ, କିନ୍ତୁ ଆଜି ଯେତେବେଳେ ପାଖ ରାତି 4ଟା 40ରୁ 50 ମିନିଟ ସମୟରେ ଯେତେବେଳେ ଅତିକ୍ରମ କରିଥିଲା, ସେତେ ବଡ ଧରଣର ପବନ ହେଇନଥିଲା, କିନ୍ତୁ ତଥାପି 140ରୁ 150 କିଲୋମିଟର ବେଗରେ ପବନ ବହିଥିଲା। କିନ୍ତୁ ଗୋଟିଏ କଥା ରହିଥିଲା, ଯୋଉ ଗଛ ବ୍ରହ୍ମପୁର ସହରରେ କିଛି ସ୍ଥାନରେ ଗଛ ପଡିଥିବାର ଦେଖିବାକୁ ମିଳିଥିଲା। ବିଶେଷ କରି ବ୍ରହ୍ମପୁରର ମେଡିକାଲ, ଏମକେସିଜି ମେଡିକାଲ ରହିଛି, ମେଡିକାଲ କ୍ୟାମ୍ପସ ଭିତରେ କି ଗୋଟରୁ ଦୁଇଟା ଗଛ ପଡିବାର ଦେଖିବାକୁ ମିଳିଥିଲା। ସେଇଭଳି ଭାବେ ଗଞ୍ଜାମ ଜିଲ୍ଲାର ଗତକାଲି ମଧ୍ୟରାତ୍ରରେ ଗଞ୍ଜାମ ଜିଲ୍ଲାର ଛତ୍ରପୁର ବ୍ଲକର ଗଞ୍ଜାମ ବ୍ଲକରେ କିଛି ଗଛ ପଡିବାକୁ ଦେଖିବାକୁ ମିଳିଥିଲା। ଗତକାଲି ଯେତେବେଳେ ଗଞ୍ଜାମ ବ୍ଲକ ଛତ୍ରପୁର ବ୍ଲକରେ ଯେତେବେଳେ ଗଛ ପଡିବା ଦେଖିବାକୁ ମିଳିଥିଲା, ଜିଲ୍ଲା ପ୍ରଶାସନ ସେଇ ସମୟରେ ସେଇ ରାତିରେ ହିଁ ସେଇ ଗଛକୁ ବାହାର କରି ସଫା କରି ଦିଆଯାଇଥିଲା। ଗୋଟିଏ କଥା ରହିଥିଲା, ଯୋଉ ବ୍ରହ୍ମପୁର ସହରର କଥା ଯୋଉ ରହିଥିଲା, ବ୍ରହ୍ମପୁର ସହର ମେଡିକାଲ ପରିସର ଭିତରେ ଯୋଉ ଗଛ ପଡି ରହିଥିଲା, ସିଏ ସକାଳ 5ଟା ସମୟରେ ପଡି ରହିଥିଲା, ଯାହା ଫଳ ପରେ ଜିଲ୍ଲା ପ୍ରଶାସନ ଜାଣିବା ପରେ ସଙ୍ଗେ ସଙ୍ଗେ ସେଇ ଗଛକୁ ବାହାର କରି ଦିଆଯାଇଛି। ଅନ୍ୟପଟେ ଯାହା ବି ବ୍ରହ୍ମପୁର ସହର ଭିତରେ ଦେଖିବା, ବ୍ରହ୍ମପୁର ସହରରେ ଯୋଉ ବହୁତ ଛୋଟ ଗଛ ରହିଛି, କାରଣ ଫାଇଲିନ ସମୟରେ ଯୋଉ ବ୍ରହ୍ମପୁରରେ ଯେଉଁ ଗଛ ରହିଥିଲା ସମସ୍ତ ଗଛ ଉପୁଡି ଯାଇଥିଲା, କିନ୍ତୁ ଯାହା ବର୍ତ୍ତମାନ ଏଇ ଦୀର୍ଘ 5 ବର୍ଷ ମଧ୍ୟରେ ଯେଉଁ ଗଛ ଲଗା ହେଇଛି ସେଇ ଗଛ ସେତେ ବଡ ଧରଣର ହୋଇନାହିଁ, ଯାହା ଫଳରେ କି ସେଭଳି ପ୍ରଭାବ ଦେଖିବାକୁ ମିଳୁନି। କିନ୍ତୁ କିଛି ନା କିଛି ବ୍ରହ୍ମପୁର ସହରର କିଛି ନା କିଛି ଗଛ ଉପରେ ପ୍ରଭାବ ପଡିଛି। କିଛି ଯୋଉ ଛୋଟ ଛୋଟ ଗଛ ରହିଛି, ସେଇ ଛୋଟ ଗଛ ମଧ୍ୟ ଭାଙ୍ଗିବାର ଦେଖିବାକୁ ମିଳିଛି।
ନିହାତି ଭାବରେ ଆଲୋକ, ଯେଉଁ ସୂଚନା ଆପଣ ଦେଉଥିଲେ ଯେ ବ୍ରହ୍ମପୁରରେ ଯେଉଁ ଚିତ୍ର ଦେଖିବାକୁ ମିଳୁଛି, ତେବେ ଏମକେସିଜି ମେଡିକାଲ କଲେଜ ଯେଉଁ କ୍ୟାମ୍ପସ ରହିଛି ସେଠି ଗୋଟେ ଯୋଡ଼େ ଗଛ ମଧ୍ୟ ଭାଙ୍ଗିବାର ଦୃଶ୍ୟ ଦେଖିବାକୁ ମିଳୁଛି। ତେବେ ବର୍ତ୍ତମାନ ସମୟରେ ଯେଉଁ ଯେଉଁ ଜାଗାରେ ଗଛ ଉପୁଡ଼ିଛି ତାକୁ ସବୁ କ୍ଲିନ୍ କରାଯାଉଛି ଏବଂ କ'ଣ ଲାଗୁଛି ଯେ ଯେଉଁ ସ୍ଥିତି ରହିଛି, ଯାହା ଅଳ୍ପ କ୍ଷୟକ୍ଷତି ହେଇଛି ତାକୁ ଶୀଘ୍ର ଯଥାଶୀଘ୍ର ତାକୁ ସଜଡ଼ା ଯାଇପାରିବା ଆମେ କହିପାରିବା ଆଲୋକ?
ନିଶ୍ଚିତ ଭାବେ ଦେଖନ୍ତୁ, ଜିଲ୍ଲା ପ୍ରଶାସନ ପୂର୍ବରୁ ହିଁ ପ୍ରସ୍ତୁତ ରହିଥିଲା, ଯାହାଫଳରେ କି ଏଇ ଯୋଉ କିଛି ବଡ ଧରଣର ଆସିବ, କିଛି ଧନ ଜୀବନ ନଷ୍ଟ ହବ, ଏହାକୁ ନେଇ ଜିଲ୍ଲା ପ୍ରଶାସନ ପୂର୍ବରୁ ସଜାଗ ହୋଇ ରହିଥିଲେ। ସମସ୍ତ କର୍ମଚାରୀ, ସରକାରୀ କର୍ମଚାରୀ ଜଗି ରହିଥିଲେ ବିଭିନ୍ନ ଗାଁରେ, ସମୁଦ୍ର କୂଳ ଉପକୂଳ ଅଞ୍ଚଳରେ। କିନ୍ତୁ ଗୋଟିଏ କଥା ରହିଥିଲା, ଯେତେବେଳେ ଗଛ ପଡିଥିଲା, ଗଛ ପଡିବାର କିଛି ସମୟ ମଧ୍ୟରେ ତାହାକୁ ସଫା ମଧ୍ୟ କରି ଦିଆଯାଇଥିଲା। ଅନ୍ୟପଟେ ଗୋଟିଏ କଥା କହିବା, ଯାହା ବି ପୂର୍ବ ଅଳ୍ପ ଗତ କିଛି ସମୟ ପୂର୍ବରୁ ଗଞ୍ଜାମ ଜିଲ୍ଲାପାଳ ଯାହା ସୂଚନା ଦେଇଥିଲେ, ଗଞ୍ଜାମ ଜିଲ୍ଲାରେ ସେଇଭଳି ଭାବେ କିଛି କ୍ଷୟକ୍ଷତି ହେଇନାହିଁ କିମ୍ବା ବିଦ୍ୟୁତ ଖୁଣ୍ଟ ମଧ୍ୟ ଉପାଡ଼ିବାର ସୂଚନା ମଧ୍ୟ ମିଳିନାହିଁ। ଅନ୍ୟପଟେ ଯାହା ଗଛ ମଧ୍ୟ ସେଇ ଯାହା ଆକଳନ କରାଯାଉଥିଲା ସେଇ ପରିମାଣରେ ଗଛ ମଧ୍ୟ ପଡିନଥିବା ସୂଚନା ଦେଇଛନ୍ତି।
ନିହାତି ଭାବରେ ଯାହା ଆପଣ ସୂଚନା ଦେଉଥିଲେ, ତ ବିଦ୍ୟୁତ ଖୁଣ୍ଟ କୋଉଠି ଉପୁଡ଼ିଥିବାର ସୂଚନା ଆସେନି, ଯାହା ଗଛ କୋଉଠି କୋଉଠି ପଡ଼ିଛି ରାସ୍ତା ଉପରେ ସେସବୁକୁ ମଧ୍ୟ ବର୍ତ୍ତମାନ ସଫା କରାଯାଉଛି। ତ ଆଶା କରାଯାଉଛି ଯେ ଯଥାଶୀଘ୍ର ଏସବୁକୁ ସଫା କରାଯିବ ବା ଯଥାଶୀଘ୍ର ସ୍ଥିତି ସୁଧୁରିଯିବ। ଧନ୍ୟବାଦ ଆଲୋକ, ତମାମ ସୂଚନା ପାଇଁ। ଆଲୋକ ସାହୁ ଥିଲେ। ବ୍ରହ୍ମପୁରରେ କିଭଳି ଚିତ୍ର ରହିଛି, ଯେତେବେଳେ ତିତଲି ସ୍ଥଳଭାଗକୁ ଛୁଇଁଥିଲା ଏବଂ ତାପରେ ଯେତେବେଳେ ସ୍ଥଳଭାଗ ଅତିକ୍ରମ କରିଥିଲା, ସେ ସମୟରେ କ'ଣ ତାର ପ୍ରଭାବ ଦେଖିବାକୁ ମିଳିଥିଲା। ତେବେ ଯାହା ଅନୁମାନ କରାଯାଉଛି ଯେ ଭୋର 4:30ରୁ 4:40 ମଧ୍ୟରେ ତିତଲି ସ୍ଥଳଭାଗକୁ ଛୁଇଁଥିଲା ଏବଂ ସେଇ ସମୟରେ ମଧ୍ୟ ତାର ପ୍ରଭାବ ରହିଥିଲା, ଯାହା ପବନର ବେଗ ମଧ୍ୟ ଅନୁମାନ କରାଯାଇଥିଲା।